ଶ୍ରୁତି, ଶ୍ରୁତି, ଶୀଘ୍ର ଆ।
ଓହୋ ଭାଇ, ଟିକେ ରହ, ଏତେ ବ୍ୟସ୍ତ କାହିଁକି ହଉଛି? ମୁଁ ଟିକେ ଗୋଡ଼ଟା ଧୋଇକି ଆସୁଛି।
ଗୋଡ଼ ଧୋଇବା ପାଇଁ ଏତେ ଟାଇମ୍ କ'ଣ ପାଇଁ ଲାଗୁଛି? ଶୀଘ୍ର ଆସେ।
ଭାଇ, ଟିକେ ରହ, ମୋ ଗୋଡ଼ରେ ବହୁତ କାଦୁଅ ଲାଗିଛି ନା, ଧୋଇବାକୁ ଟିକେ ତ ଟାଇମ୍ ଲାଗିବ ନା।
ହ୍ୟାଲୋ ଭାଉଜ, ଭାଇ ବାରମ୍ବାର ବାଥରୁମର ଡୋର୍ ବାଡ଼ଉଛି, କ'ଣ କରିବି କିଛି ବୁଝିପାରୁନି।
ଶ୍ରେୟସ, ତମେ ପ୍ଲିଜ୍ ତମ ଭାଇଙ୍କୁ ଟିକେ ଅଟକେଇକି ରଖ, ମୁଁ ରାସ୍ତାରେ ଅଛି, ଏଇ ସାଙ୍ଗେ ସାଙ୍ଗେ ହିଁ ପହଞ୍ଚୁଛି।
ହଉ ଠିକ୍ ଅଛି ଭାଉଜ, ତମେ କିନ୍ତୁ ଶୀଘ୍ର ଆସ। ହଁ, ମୁଁ ଦେଖୁଛି କ'ଣ ମ୍ୟାନେଜ୍ କରିପାରିବି। ହେଲା, ଶୀଘ୍ର ଆସ ପ୍ଲିଜ୍।
ହଁ ଶ୍ରେୟସ, ତମେ କିଛି ଗୋଟେ କରୁଥାଅ, ମୁଁ ଯାଇକି ପହଞ୍ଚୁଛି।
ହେ ଭଗବାନ, ମୁଁ ୟା ଭିତରେ ଆଉ ଏମିତି କେତେ ସମୟ ରହିବି କେଜାଣି?
ନାଇଁ ନାଇଁ, ଏବେ ଆଉ କିଛି ବି ହେଇପାରିବନି, କିଛି ବି ହେଇପାରିବନି। ଶ୍ରୁତି ଆସିଲା ପରେ ହିଁ ଯାହା ସବୁ କଥାବାର୍ତ୍ତା ହବା।
ହ୍ୟାଲୋ, ଏ ଶ୍ରୁତି, ଆଲୋ ଭିତରେ ଏତେ ସମୟ କ'ଣ କରୁଛୁ ବା? ଶୀଘ୍ର ବାହାରକୁ ଆ। ଆଉ ହଁ, ବାହାରକୁ ଆସି ଭଲ କି ଧୁଆ ଧୁଇ ହବୁ।
ମା, ବାହାରକୁ ଯାଇକି ମୁଁ କେମିତି ଗୋଡ଼ ଧୋଇବି ଯେ? ଆଉ ସେଠି ତ ସାବୁନ ହେରିକା କିଛି ନାହିଁ ନା।
ଖୁଡ଼ି, ଟିକେ ଧୈର୍ଯ୍ୟ ଧର, ତାକୁ କିଛି ସମୟ ଏକା ଛାଡ଼, ସେ ଧୁଆ ଧୋଇକି ବାହାରକୁ ଆସିବନି। ଭାଇ, ତୋ ମସଲ୍ସ ତ ବଢ଼ିଆ ବଢ଼ିଯାଇଛି, ମାନେ ବାଇସେପ୍, ଟ୍ରାଇସେପ୍ସ, ଓହ ବଢ଼ିଆ ହେଇଛି ଭାଇ, ବହୁତ ସୁନ୍ଦର ଦେଖାଯାଉଛୁ। ଆଚ୍ଛା ଶୁଣ, ପିପିଲି ଯିବା ପାଇଁ ଲୋକାଲ ଟ୍ରେନ୍ ବଢ଼ିଆ ହବ, ବୁଝିଲୁ?
ଏସବୁ କଥା ମୋତେ କ'ଣ ପାଇଁ କହୁଛୁ?
ତୁ ମୋତେ କହିଥିଲୁ ନା ବୁଝିବା ପାଇଁ କୋଉଟା ଭଲ, ଲୋକାଲ ଟ୍ରେନ୍ କି ବସ୍? ଲୋକାଲ ଟ୍ରେନ୍ ବେଷ୍ଟ, କାହିଁକି ବସ୍ରେ ଯିବୁ ଗହଳି ହେବ, ଝାଳ ବାହାରିବ, ଲୋକାଲ ଟ୍ରେନ୍ ଯିବୁ ମସ୍ତ ଯାଇକି ପହଞ୍ଚିବୁ, ହେଲା?
ଏସବୁ କଥା ମୁଁ ତତେ କହିଥିଲି? କେବେ କହିଥିଲି?
ଆଉ ଶୁଣ ଭାଇ, ମୁଁ ଡେଟ୍ ଟାଇମ୍ ଏସବୁ ନୋଟ୍ କରିକି ରଖୁନି, ହେଲା? ତୋତେ କହିଲି, ମୁଁ ବୁଝିବା ପାଇଁ କହିଥିଲୁ, କହିଲି ଲୋକାଲ ଟ୍ରେନ୍ ବେଷ୍ଟ ହେବ, ହେଲା? ଆରାମସେ ଯିବୁ।
କେତେ ମୂର୍ଖଟା କିରେ, ହଁ, ମୁଣ୍ଡରେ କିଛି ବୁଦ୍ଧିବୃତ୍ତି ନାହିଁ। କେତେବେଳେ କୋଉଠି କ'ଣ କୁହାଯାଏ ଏପର୍ଯ୍ୟନ୍ତ ଶିଖିଲୁନି। ଏଠି ବାଥରୁମରେ ପାଣି ନାହିଁ, ସବୁ ଖରାପ ହେଇଯାଇଛି, ସମସ୍ତେ ଚିନ୍ତାରେ। ତୋର ପିପିଲି ଯିବୁ, ପିପିଲି ଯିବୁ କ'ଣ ପାଇପ୍ ଆଣି?
ବାପା, ଏଇସବୁ କଥା ମୋତେ ବହୁତ ଅଜବ ଲାଗୁଛି।
ମତେ ବି ଏପଟେ ଗାଧୁଆ ଘର ପ୍ରୋବ୍ଲେମ୍, ପୁଣି ଘର ଭିତରେ ଆଉ ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା। ମୁଁ କିଛି ବୁଝିପାରୁନି ହେଉଛି କ'ଣ।
ଶ୍ରୁତି, ଶ୍ରୁତି, ଟିକେ ଶୀଘ୍ର ଆସେ। ମୁଁ ତତେ ଏଠି ଆଉ ବେଶୀ ଟାଇମ୍ ୱେଟ୍ କରିପାରିବିନି, ଟିକେ ଶୀଘ୍ର ଆସେ।
କ'ଣ ଚାଲିଛି ଏଠି? ସମସ୍ତେ ଏକାଠି କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଆହାହାହା, କହିଲେ କ'ଣ ହେଇଛି? ହ୍ୟାଲୋ, ଏଇ ସବୁ ଅସୁବିଧାର ମୂଳ କାରଣ ହଉଛୁ ତୁ।
ଭାଉଜ ଆସିଗଲେ।
ତୁ ଅଫିସ ଗଲା ପରଠୁ ଗାଧୁଆ ଘରୁ ପାଇଖାନାକୁ ପାଣିଟା ଯାଉନି। ଆଉ ସବୁ କଥା ତ ଏ ଘରେ ପାଲା ହୁଏ, ସେଇ ବିଷୟ ନେଇକି ପାଲା ହଉଛି ଆଉ କଣ। ଆରେ ସେ ପିଲାଟା କହୁଛି ମୁଁ ଯାଇକି ସଜାଡ଼ି ଦେବି, ତାକୁ ଛାଡୁନାହାନ୍ତି।
ମୁଁ ଯାଇକି ଦେଖିଦଉଛି, ମୁଁ ଗଲେ ସବୁ ଠିକ୍ ହେଇଯିବ।
ଦେଖ, ସତରେ ମୁଁ କିଛି ବୁଝିପାରୁନି, ଇଏ ଆସୁ ଆସୁ ଭିତରକୁ ପଶିଗଲେ।
ଭାଇ ବ୍ୟସ୍ତ ନା, ଠିକ୍ ହେଇଯିବ, ହେଲା?
ଏଇଟା ରହିଯାଇଥିଲା, ସେଇଥିପାଇଁ ଫ୍ଲଶ୍ କାମ କରୁନଥିଲା। ଦେଖ, ଠିକ୍ ହେଇଗଲା। ଠିକ୍ ହେଇଗଲା, ଫ୍ଲଶ୍ ଠିକ୍ ହେଇଗଲା, ଏବେ ପାଣି ଆସିଯିବ।
ଆଲୋ ତୁ ଛୁଇଁକି କାମ କଲୁ? ଶୁଣୁ, ସେ ଲୁଗାପଟା ଭଲ କି ଧୋଇକି ଭିତରକୁ ଯିବୁ। ଆଉ ତୁ ବି।
ଆଲୋ ମଧୁ, ତୁ ଏତେ ଗୁଣର ନା, ପାଣି କଳ ବି ସଜାଡ଼ି ଜାଣିଛୁ?
ମା, ଖାଲି ଏତିକି କ'ଣ ଦେଖୁଛ? ସେ ପୁରା ଧର୍ମେନ୍ଦ୍ର ଦାସଙ୍କର ଝିଅ, ତମେ ବାଛିକି ଆଣିଛ, ଦେଖ।
ସେ ଆଗକୁ ଆଗକୁ ତାର ଆହୁରି କେତେ କରିସ୍ମା ଦେଖେଇବ। ହଉ ଛାଡ଼, ପାଣିଟା ତ ଆସିଲା। ସେ ସୁଷମା ବି ମତେ ରାତିରେ ମଧ୍ୟ ଶୋଇଲା ବେଳେ ଦାଣ୍ଡି ବଗୁଲି ଘାଣ୍ଟିକି ଦେଇ ଦେଇକା ଅବସ୍ଥା କହିଲା ପରାଣି। ମୁଁ ଆସେ ବାଥରୁମ୍।
ମାନସ ଭରଦ୍ୱାଜ ଘରେ ଅଛନ୍ତି କି? ହଁ, ମୁଁ ମାନସ ଭରଦ୍ୱାଜ। ଆପଣ ମନି ଅର୍ଡ଼ର ଆସିଛି।
ମନି ଅର୍ଡ଼ର ଆସିଛି ବୋଧେ, ବନିତା ମ୍ୟାମ୍ ପଠେଇଥିବେ।
ମୋତେ କାହିଁ ମଧୁ ନର୍ମାଲ ଲାଗୁନି। ସକାଳେ ସେ ଯିବା ଆଗରୁ ଫ୍ଲସ୍ ଠିକ୍ ଥିଲା, ଯିବା ପରେ ଜଣାପଡ଼ିଲା ଫ୍ଲସ୍ ଖରାପ। ପୁଣି ଏବେ ଏମିତି ଅଣନିଶ୍ୱାସୀ ହେଇକି ଫେରିଲା, ଦୌଡ଼ିକି ବାଥରୁମ୍ ଗଲା ଆଉ ଫ୍ଲସ୍ ଠିକ୍ ହେଇଗଲା। ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଅପା, ତୁ ଆଜିକାଲି ମଧୁର କାରନାମାକୁ ନୋଟିସ୍ କରିଛୁ? ସେ ବାରମ୍ବାର ବାଥରୁମ୍ ଯାଉଛି, କିନ୍ତୁ ଗୋଡ଼ ହାତ ନ ଧୋଇକି ବାହାରକୁ ପଳେଇ ଆସୁଛି।
ଗୋଡ଼ ହାତ ନ ଧୋଇକି ବାଥରୁମରୁ ବାହାରକୁ ପଳେଇ ଆସୁଛି?
ହଁ, ତୁ କ'ଣ କେବେ ଦେଖିନୁ? ଟିକେ ଆଜି କଥା ଭାବ, ସେ ଅଫିସରୁ ହଠାତ୍ ଘରକୁ ଆସିଲା ଆଉ ତାପରେ ବାଥରୁମ୍ ଯାଇକି ଫ୍ଲସ୍ ଠିକ୍ କରିଦେଲା। ମୋତେ ତ ଲାଗିଲା ସେ ଯେମିତି ଆଗରୁ ଜାଣିଥିଲା ଯେ ଫ୍ଲସ୍ ଖରାପ ଅଛି। ହେଲେ ତତେ ଏସବୁରୁ କିଛି ଡାଉଟ୍ ହଉନି?
ମତେ ଯାହା ଲାଗୁଛି ତୁ ଏକଦମ ଠିକ କଥା କହୁଛୁ। ଆରେ ସେ ଫ୍ଲସ୍ ଠିକ କରିବା ପାଇଁ ମାନସ ବାଥରୁମ୍ ବାହାରେ ଏତେ ସମୟ ଠିଆ ହେଇକି ରହିଲେ, ସେ ଯାଇପାରିଲେନି। ସିଏ କିନ୍ତୁ ସିଧା ବାହାରୁ ଆସିଲା, ଭିତରକୁ ପଳେଇକି ଫ୍ଲସ୍ ଠିକ କରିଦେଇ ପଳେଇଲା, ଆଉ ସମସ୍ତଙ୍କ ପ୍ରଶଂସା ବି ପାଇଗଲା।
ଅପା, ମୋତେ ଲାଗୁଛି ସେ ବାଥରୁମ୍ ଭିତରେ ନା କିଛି ଗୋଟେ ରହସ୍ୟ ନିଶ୍ଚୟ ଅଛି।
ସିତୁ, ଗୋଟେ କାମ କରିବା, ତୋର ମୋର ଚାଲ ସେ ବାଥରୁମକୁ ଯିବା, ଭଲ ଭାବରେ ଖୋଜାଖୋଜି କରିବା। ମତେ ଲାଗୁଛି ସେ ମଧୁ କିଛି ନା କିଛି ଗୋଟେ ବାଥରୁମ୍ ଭିତରେ ଲୁଚେଇକି ରଖିଛି। ସେ ନା ଭାରି ଡେଞ୍ଜରସ୍ ଝିଅଟା, କିଛି ବି କରିଦେଇପାରେ। ଚାଲ ଆଗ ଆମେ ଯିବା, ସେ ଫ୍ଲସ୍ ଭିତରଟା ଚେକ୍ କରିବା, ଚାଲ। ସିତୁ, ତୁ ଗୋଟେ କାମ କର, ଫ୍ଲସ୍ ଟ୍ୟାଙ୍କ ଭିତରେ ତୁ ଯାଇକି ଦେଖେ, ମୁଁ ଏପଟେ ଦେଖୁଛି।
ଆରେ ଅପା, ୟା ଭିତରେ ତ କାହିଁ କିଛି ନାହିଁ।
ଆରେ ଏଠି ବି କିଛି ନାହିଁ।
ମୁଁ ଗୋଟେ କାମ କରୁଛି, ତା ଭିତରେ ହାତ ଭର୍ତ୍ତି କରିକି ଦେଖୁଛି।
ନା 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 ନା, ଥାଉ, କିଛି ଦରକାର ନାହିଁ, ତା ଭିତରେ ଅସନା ମସନା ହେଇଥିବ।
ଥରେ ଦେଖିଦଉଛି, କାଳେ କିଛି ଥିବ।
ନା ନା, କିଛି ଦରକାର, ତୁ ଚାଲୁନୁ, ଚାଲ ଉଠି ଯିବା।
ଜଗା ଭାଇ, ଏମାନେ ବାଥରୁମକୁ କ'ଣ ଖୋଜିବା ପାଇଁ ଯାଇଥିଲେ? ଭାଗ୍ୟ ଭଲ ମୁଁ ଠିକ୍ ଟାଇମ୍ରେ ସେଇଠୁ ଟଙ୍କା ସବୁ ନେଇ ଆସିଥିଲି। ନା ନା, ୟା ଭିତରେ ଟଙ୍କା ରଖିବାଟା ଜମା ବି ସେଫ୍ ନୁହେଁ, ଅନ୍ୟ କୌଣସି ଜାଗାରେ ରଖିବାକୁ ପଡ଼ିବ। ହଁ, ଯାଉଛି ଛାତ ଉପରେ ଟବ୍ରେ ରଖେ।
ସିତୁ,
ଅପା, ମୁଁ କିନ୍ତୁ ଏସବୁ ଆଉ ଟଲରେଟ୍ କରିପାରୁନି। ମୁଁ ପୁରା ସିଓର ଯେ ବାଥରୁମରେ କିଛି ନା କିଛି ଗୋଟେ ରହସ୍ୟ ନିଶ୍ଚୟ ଅଛି। ତୁ ଦେଖିଲୁ ନା, ମଧୁ ଆମକୁ ବାଥରୁମରୁ ବାହାରିବାର ଦେଖିଲା, କିନ୍ତୁ କିଛି ନ ପଚାରିକି ପଳେଇଲା। ଏମିତି କ'ଣ କେବେ ହେଇପାରିବ?
ଠିକ କହିଛୁ, ଏମିତି କେବେ ବି ହେଇପାରିବନି। କିନ୍ତୁ ରହସ୍ୟଟା କ'ଣ ହେଇପାରେ?
ଏଠୁ କେତେ କିଲୋମିଟର?
ରୁହ ଭାଉଜ, ମୁଁ ଇଣ୍ଟରନେଟ୍ରେ ଚେକ୍ କରିକି କହୁଛି। ନୂଆପାଟଣା 70 କିଲୋମିଟର ଭାଇ, 70 କିଲୋମିଟର, 70।
ଆରେ ବାପରେ, 70 କିଲୋମିଟର! ହେଲେ ତମେ ଯିବ କେମିତି?
ମୋତେ ଲାଗୁଛି ଗାଡ଼ିରେ ଗଲେ ବେଟର ହବ।
ଆରେ ବାह, ଲଙ୍ଗ ଡ୍ରାଇଭ୍ ବଢ଼ିଆ ହବ ତ।
ଚୁପ୍ କର ଶ୍ରୁତି, ବଢ଼ିଆ ହବ। ଗାଡ଼ିରେ ଗଲେ କେତେ ଟଙ୍କା ଖର୍ଚ୍ଚ ହବ ତୁ ସେ କଥା ବୋଧେ ବୁଝିପାରୁନୁ। ଆରେ ଯିବା 70, ଆସିବା 70, ମାନେ 140 କିଲୋମିଟର। ପେଟ୍ରୋଲ ରେଟ୍ ବଢ଼ିଗଲାଣି, ସେ କଥା ବୋଧେ ତୁ ବୁଝିପାରୁନୁ।
ଶୁଣ, ତମେ ତ ଏତେ ଭଲ ଜବ୍ କରୁଛ ନା, ତମ ସାଲେରୀ 50,000 ଟଙ୍କା।
ତ ସେଥିରେ ମୁଁ କ'ଣ କରିବି?
ଭାବିନିଅ ତମେ ତମ ସ୍ତ୍ରୀକୁ ବୁଲେଇବା ପାଇଁ ନେଇଯାଉଛ।
ମଧୁ ତମେ
ଭାଇ ଶୁଣ, ତୁ ଆକ୍ଚୁଆଲି ନା ବୁଝିପାରୁନୁ। ଦେଖ, ବାହାଘର ପରେ ଭାଉଜଙ୍କୁ କୁଆଡ଼େ ବୁଲିବା ପାଇଁ ନେଇନୁ, ଏଇଟା ହିଁ ତ ସୁଯୋଗ। ସେଇ ବାହାନରେ ବୁଲିକି ତ ଆସିବ ନା, ଏନ୍ଜୟ କରିବ ଭାଇ।
ଏ ଭାଇ, ଏ କଞ୍ଜୁସ ପରିକା କ'ଣ ହଉଛୁ? ଆରେ ଭାଉଜ ଯଦି ଚାହିଁଛନ୍ତି ଗୋଟିଏ ଥର ଗାଡ଼ିରେ ବୁଲିବାକୁ ଯିବେ, ନେଇଯା।
ଏଇ କ'ଣ କହିଲୁ? କ'ଣ କହିଲୁ? ମୁଁ କଞ୍ଜୁସ? କଞ୍ଜୁସ ମୁଁ?
ହଁ, ତୁ କଞ୍ଜୁସ।
ହଉ ହଉ ହଉ, ହେଲା ହେଲା, ତାହେଲେ ଗାଡ଼ିରେ ଯିବା ଫାଇନାଲ। ଖାଲି ଦେଖିବାକୁ ପଡ଼ିବ ସ୍ୱୟଂ ଭାଇ ଯାଇଥିଲା ବାହାରକୁ, ଆସିଲା କି ନାହିଁ।
ତାହେଲେ ଠିକ୍ ଅଛି, ଯଦି ମଧୁ ମ୍ୟାଡ଼ାମ୍ ଗାଡ଼ିରେ ଲଙ୍ଗ ଡ୍ରାଇଭ୍ରେ ଯିବାକୁ ଚାହୁଁଛନ୍ତି ତାହେଲେ ନେଇକି ଯିବା, କିନ୍ତୁ ତା ପୂର୍ବରୁ ମୋତେ ଦେଖିବାକୁ ପଡ଼ିବ ସ୍ୱୟଂ ଭାଇ ଗାଡ଼ି ନେଇକି ଆସିଲେଣି କି ନାହିଁ। ହେଲା, ମୁଁ ଯାଉଛି।
ଏ ଭଗବାନ, ଭାଉଜ ଏ ତ ଚମତ୍କାର ହେଇଗଲା। ଗୋଟିଏ ଥରରେ ଭାଇ ରାଜି ହେଇଗଲା। ଚିନା ଭାଉଜ, ମୋ ଭାଇ ନା ପୁରା ବଦଳିଗଲାଣି।
ଶ୍ରୁତି ପ୍ଲିଜ, ଯଦି ଭାଇ ଆଗ ପଡ଼ିଥାନ୍ତା ନା କହିଥାନ୍ତା 70 କିଲୋମିଟର, ଏମିତି ଚାଲିକି ପଳେଇବି।
ତମମାନଙ୍କର ଥଟ୍ଟା ମଜା ସରିଲା? ଏବେ ମୋ କଥା ଶୁଣ। ଜାଣିଛ ଆଜି କ'ଣ ହେଇଛି? ଆଜି ମୁଁ ଧରା ପଡ଼ିଯାଇଥାନ୍ତି।
କ'ଣ କେମିତି?
ଅପା ଆଉ ଶୀତଲ ବାଥରୁମ୍ ଯାଇ ଖୋଜାଖୋଜି କରୁଥିଲେ। Thank ଗଡ୍, ମୋତେ ଏମିତି ଫିଲ୍ ହେଲା ଯେମିତି ସେ ଟଙ୍କା ସେଇଠି ସେଫ୍ ନୁହଁ, ଆଉ ମୁଁ ସେ ଟଙ୍କାକୁ ସେଇଠୁ କାଢ଼ି ଆଣିଲି। ନହେଲେ ଆଜି ତ ପୁରା କଥା ସରିଯାଇଥାନ୍ତା।
ତାହେଲେ ଭାଉଜ ସବୁ ଟଙ୍କା କୋଉଠି ରଖିଛ?
ଛାତ ଉପର ଟବ୍ରେ। କିନ୍ତୁ ଶ୍ରେୟସ, କେତେ ଦିନ ଯାଏଁ ଏମିତି ଚାଲିଥିବ? କେତେ ଦିନ ଯାଏଁ ମୁଁ ଏସବୁ ଲୁଚି ଲୁଚି ଚଲେଇଥିବି? ମୋତେ ଲାଗୁଛି ଦିନେ ନା ଦିନେ ମୁଁ ନିଶ୍ଚୟ ଧରା ପଡ଼ିଯିବି।
ଭାଉଜ ତମେ ଚିନ୍ତା କରନି, ମୋ ନଜର ଟପ୍ ଉପରେ ରହିବ।
ମଧୁ, ମଧୁ, ଫାଇନାଲ୍ ହେଇଗଲା, ଆମେ ଗାଡ଼ିରେ ଯିବା। କିନ୍ତୁ ତା ପୂର୍ବରୁ ମୋତେ ଚେକ୍ କରିବାକୁ ପଡ଼ିବ ଗାଡ଼ି ଠିକ୍ ଅଛି କି ନାହିଁ। ହେଲା, ଏବେ ତମେ ଖୁସି ତ?
ଏମିତି କ'ଣ ଖୁସି କହିଦେଲେ ହେଇଯିବ? ମୋତେ ଅଫିସରୁ ଛୁଟି ବି ନେବାକୁ ପଡ଼ିବ। ଆଜି ପୁଣି ମୁଁ ଅଫିସରୁ ଶୀଘ୍ର ଚାଲି ଆସିଛି। ରୁହ, ମୁଁ ବିଶ୍ୱାସ ସାର୍ଙ୍କୁ କଲ୍ କରି ତାଙ୍କୁ ଇନଫର୍ମ କରିଦିଏ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ମଧୁ, କ'ଣ କଥା ହେଲା?
ବିଶ୍ୱାସ ସାର୍ କହିଲେ ଗୋଟେ ଆର୍ଟିକଲ୍ ସବମିଟ୍ କରିବାର ଅଛି। ମୁଁ ଆଜି ରାତି ଭିତରେ ସେ ଆର୍ଟିକଲ୍ କମ୍ପ୍ଲିଟ୍ କରିଥିବି, ଆଉ କାଲି ସକାଳେ ଆମେ ନୂଆପାଟଣା ବାହାରିବା।
ଠିକ୍ ଅଛି।
ଆଚ୍ଛା, ତାହେଲେ କାଲି ଗାଡ଼ିରେ ହାୱା ଖାଇ ଖାଇ ମଧୁ ଆଉ ମାନସ ନୂଆପାଟଣା ଯିବେ। ତାହେଲେ ତ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଆଜି ଚୁପ୍ ହେଇକି କେମିତି ବସିପାରିବି?
ବହୁତ ହେଲାଣି, ତମେ ଶୋଇପଡ଼। ମୋର ଅଫିସ କାମ ଅଛି, ମୁଁ ସାରି ଦେଇକି ଶୋଇବି।
ମଧୁ, କାଲି ଆମର ସକାଳୁ ସକାଳୁ ବାହାରିବାର ଅଛି। ତମେ ଯଦି ରାତି ଅନିଦ୍ରା ହେଇ କାମ କରିବ ତାହେଲେ ତମେ ଟାୟାର୍ଡ଼ ହେଇଯିବ ନା, ତମ ଦେହ ଖରାପ ହେବ। ତମେ ଗୋଟେ କାମ କର, ତମେ ତମ ବିଶ୍ୱାସ ସାର୍ଙ୍କୁ କୁହ 2 ଦିନ ପାଇଁ ସେ ଟାଇମ୍ ଦେବେ, ହେଲା?
ନାଇଁ ନାଇଁ, ସମ୍ଭବ ନୁହଁ। ଆକ୍ଚୁଆଲି ଏ କିଛି ଦିନ ଭିତରେ ମୁଁ ମୋ କାମକୁ ବହୁତ ନେଗ୍ଲେକ୍ଟ କଲି, ଆଉ ନୁହଁ।
ମୋ କାମ ପାଇଁ ନା ମଧୁ?
ତମେ ଏମିତି କ'ଣ ପାଇଁ କହୁଛ ମାନସ? ମୋତେ ତମକୁ କାମରେ ହେଲ୍ପ କରିବାକୁ ଭଲ ଲାଗେ, ମୁଁ ସେଇଥିପାଇଁ କରୁଛି, ବିଶ୍ୱାସ କର।
ତାହେଲେ ଠିକ୍ ଅଛି, ମୁଁ ବି ତମକୁ ହେଲ୍ପ କରିବି।
କ'ଣ ପାଇଁ? ତମେ କ'ଣ ପାଇଁ ରାତି ଅନିଦ୍ରା ହବ? ଜମା ବି ନୁହଁ।
ମଧୁ, ମୁଁ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲି, ତମେ ରାତି ନିଦ୍ରା ହେଇ ମୋ ପାଖରେ ବସୁଥିଲ କି ନାହିଁ? ମୁଁ ବି ରାତି ନିଦ୍ରା ହେଇ ତମ ପାଖରେ ବସିବି ଆଉ ତମେ ତମ କାମ କରିବ। ମୁଁ ତମ ପାଇଁ ଗରମ ଗରମ କଫି ତିଆରି କରି ନେଇ ଆସୁଛି, ହେଲା?
ନା ନା ନା, ରୁହ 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 ରୁହ, ଏଠିକି ଆସ। ଶୁଣ, ତମେ କୁଆଡ଼େ ବି ଯାଅନି।
କିନ୍ତୁ କ'ଣ ପାଇଁ?
ତମେ କଫି ତିଆରି କଲା ବେଳକୁ କେହି ଯଦି ଦେଖିଦେବେ ତାହେଲେ?
ଦେଖିଲେ ଦେଖନ୍ତୁ, ଅସୁବିଧା କ'ଣ? ମୁଁ କ'ଣ ତମ ପାଇଁ ଗୋଟେ କପ୍ କଫି ତିଆରି କରିପାରିବିନି? କ'ଣ ହେଲା ମଧୁ, ତମେ ଏମିତି କ'ଣ ପାଇଁ ଦେଖୁଛ? ଓ ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଲି। ଯଦି କିଏ ଦେଖିଦିଏ ତାହେଲେ ତମେ କ'ଣ ଆନ୍ସର୍ ଦେବ ସେ କଥା ଭାବୁଛ ତ? ମଧୁ, ତମ ପାଇଁ ଥରେ କଫି ତିଆରି କରିଥିଲି, ତମର ମନେ ପଡ଼ୁଛି? କେମିତି ତିଆରି କରିଥିଲି? ହଁ, କେମିତି?
ଭରଦ୍ୱାଜ ବାବୁ, ତମେ କଫି ତିଆରି କରିବ କହିଲ, ସେତିକି ହିଁ ମୋ ପାଇଁ ବଡ଼ କଥା, ଆଉ କିଛି ବି ଦରକାର ନାହିଁ। ଏବେ ଏଠି ବସ ଆଉ ରେଷ୍ଟ କର। ତମେ ଏମିତି ହିଁ ଖାଲି ମୋ ପାଖେ ପାଖେ ରୁହ ମାନସ। ଯଦି କେବେ ବି ଜାଣିବ ଯେ ତମ ସ୍ତ୍ରୀ ତମ ପାଇଁ ଗୋଟେ କମ୍ପାନୀ ତିଆରି କରିଛି ବୋଲି, ତାହେଲେ ତମେ ମୋତେ ଭୁଲ ବୁଝିବନି। ମୁଁ ଖାଲି ତମ ପାଖରୁ ଏତିକି ହିଁ ଚାହେଁ।
Coffee ready.
ଆରେ, ତମେ କଫି ତିଆରି କରିବାକୁ କେତେବେଳେ ଚାଲି ଯାଇଥିଲ?
ମଧୁ, ପିଇକି ଦେଖ ଆଉ ତାପରେ କୁହ କେମିତି। ରୁହ ରୁହ ରୁହ, ଦିଅ ମୋତେ ଦିଅ।
ୱାଓ, ଏକଦମ ପରଫେକ୍ଟ। ଆଚ୍ଛା ଶୁଣ, ତମେ ଏବେ ଜଲ୍ଦି ଜଲ୍ଦି ଶୋଇପଡ଼, ମୋର ଆଉ ଅଳ୍ପ କାମ ଅଛି, ମୁଁ ସାରିକି ଶୋଇପଡ଼ିବି। Good night.
Good night. ଶୀଘ୍ର ଶୋଇପଡ଼ିବ, ହେଲା?
ତୁ ଦେରେ ଥରେ ଚିମୁଟି, ତୁ ଦେରେ ଥରେ ଚିମୁଟି,
ଦେଲେ ଥରେ ଚିମୁଟି, ଦେଲେ ଥରେ ଚିମୁଟି।
ଶୁଣ, ଏଇନା କେହି ବି ନାହାନ୍ତି, ଠିକ୍ ଟାଇମ୍, ଚାଲ ଆମେ ବାହାରିଯିବା।
ମନୁ, ଶୁଣବା, ମୁଁ ବି ରେଡି, ଚାଲ ଯିବା।
ମା, ତମେ କୁଆଡ଼େ ଯିବ?
ମୁଁ ତୋ ସାଙ୍ଗରେ ମନ୍ଦିର ଯିବି, ବାଟରେ ମନ୍ଦିର ପଡ଼ିବ ହେଲା, ତୁ ମୋତେ ମନ୍ଦିର ଛାଡ଼ିଦେବୁ, ମୁଁ ପୂଜାପୂଜି କରିବି, ପୂଜା ସାରିକି ପ୍ରସାଦ ଖାଇବି, ବାଟରେ ଛିଡ଼ା ହେଇଥିବି, ଆସିଲା ବେଳକୁ ତୁ ମୋତେ ନେଇକି ଆସିବୁ, ହେଲା।
ମା, ତମେ ଏକୁଟିଆ ମନ୍ଦିରକୁ ଯିବ?
କାଇଁ? ଓହୋ, ମୁଁ ବୁଝିଗଲି, ମାକୁ ସାଙ୍ଗରେ ନେଇକି ଗଲେ ଅସୁବିଧା ହବ, ସାଙ୍ଗରେ ସ୍ତ୍ରୀ ଯାଉଛି, ମାକୁ ସାଙ୍ଗରେ ନେଇଗଲେ ସେ ତୋ ଉପରେ ରାଗିବ, ରାଗିବ ନା ତୋ ଉପରେ? ହଁ, ରାଗିବ ନା?
ମା, ଆମେ ଦି ଜଣ ବିଜନେସ୍ କାମରେ ବାହାରକୁ ଯାଉଛୁ, କେତେବେଳେ ଫେରିବୁ କିଛି ବି ଠିକ୍ ଠିକଣା ନାହିଁ। ତମେ ଏକୁଟିଆ ମନ୍ଦିରକୁ ଯିବ, ଆମ ଦି ଜଣଙ୍କୁ ୱେଟ୍ କରିବ, ଆଉ ଯଦି ଆମେ ଦି ଜଣ ସମ୍ଭାଳି ନ ପାରିବୁ ତାହେଲେ ତମକୁ କଷ୍ଟ ହବ ନା ମା?
କଣ କହିଲୁ? ତୁ ମତେ ସମ୍ଭାଳିବୁ ମନୁ? ଆରେ ଏତେ ବର୍ଷ ହେଲାଣି ଏ ଘର, ତୋ ବାବା, ତୋ ଭଉଣୀ, ପୁରା ପରିବାରକୁ କିଏ ସମ୍ଭାଳିଛି? ମୁଁ ନା? ହଁ, ମୁଁ ନା?
ଏଇଟା ତ କାଳ ହେଇଛି।
ଶୁଣ, ବେଶୀ କଥା କୁହନି। କଣ କହିଲ ତମେ?
କିଛି କହିନି, କିଛି କହିନି ମୁଁ।
ତମେ ମତେ ଯାହା କହିବା କଥା କୁହ, ହେଲେ ମୁଁ କିଛି ଭୁଲ କଥା କହିନି ବା। ଏତେ ବର୍ଷ ହେଲା ମନୁ ମୋ ହାତ ଛାଡ଼ି ନଥିଲା। ଆରେ ମନୁ, ମତେ ସମ୍ଭାଳିବା କଥା କହୁଛୁ ନା? ଶୁଣ ମନୁ, ତୁ ମତେ ଗୋଟେ କଥା କହ, ମୁଁ ଆଗ ନା ତୋ ସ୍ତ୍ରୀ ଆଗ?